ସାର୍, କ'ଣ ଫୋଲିକ୍ ଏସିଡ୍, ଆଇରନ୍, ନିରୋଧ ଆଉ ORS ଡ୍ରେନ୍ରେ ଭାସୁଥିଲା।
ହଁ ପରା, ସେଟା ଆସିକି ରଖିଛନ୍ତି ସେମାନେ ସେ ଆଶା ଦିଦି। କାଲି ଗଲେ ଦେଖିବା ସେ ବ୍ୟାଚ୍ ନମ୍ବର କାହାକୁ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ଦେଖିବା ସେଟା ଡିଟେଲ୍ସ।
ସାର୍, କ'ଣ ସାର୍ ଇନକ୍ୱାରି ହେବ, କ'ଣ ସାର୍ ପଦକ୍ଷେପ ନେବେ ଉପରେ?
ହଁ, ନାଇଁ, ମୁଁ ତ ଜାଣିଲି 4ଟା ବେଳକୁ ଜାଣିଲି ଯେମିତି କ'ଣ ମେଡିସିନ ପଡ଼ିଛି ବୋଲି। ସେ ଆମର କନସର୍ନ ହେଲ୍ଥ ୱାର୍କରକୁ ପଠେଇଥିଲି, ସେମାନେ ସେ ମେଡିସିନ ରଖିଛନ୍ତି। ସେ ଆଶା ବି ମେଡିସିନ ରଖିଛି। ଆମେ କାଲି ସେଟା ଦେଖିବୁ ବ୍ୟାଚ୍ ନମ୍ବର ଅନୁସାରେ କାହାକୁ ଇସ୍ୟୁ ହେଇଥିଲା। ହେଲ୍ଥ ୱାର୍କର ଇସ୍ୟୁ ହେଇଥିଲା, କୋଉ ହେଲ୍ଥ ୱାର୍କର ଇସ୍ୟୁ ହେଇଥିଲା, କୋଉ ଏରିଆର, ସେ ଅନୁସାରେ ଆକ୍ସନ ନିଆଯିବ ଆଉ।
ଆଜ୍ଞା, ଠିକ୍ ଅଛି, thank you sir.
ହଉ।
ହଁ, କ'ଣ ଘଟଣା ଘଟିଥିଲା? ମେଡ଼ିସିନ ଭାସୁଥିଲା ନାଳରେ, କେମିତି ଦେଖିଲେ ଆଉ କ'ଣ କହିବେ ସମ୍ପର୍କରେ ଆପଣ?
ମେଡ଼ିସିନ କହିଲେ ନିହାତି ଗୋଟିଏ ଟ୍ରକ୍ ମେଡ଼ିସିନ ମିନିମମ୍ ହେବ। ନାଳରେ ଆସି ଆମ ଘର ନାଳ ଜାମ୍ ହୋଇ ଘର ଭିତରେ ପାଣି ପଶିଲା, ଯେଉଁଟାକି ମହାବାତ୍ୟାରେ ମଧ୍ୟ ଘରେ ପାଣି ପଶିନଥିଲା କି ମାନେ ଫାଇଲିନ୍ ଗଲା, ଇଏ ଗଲା, କେଉଁଥିରେ ମଧ୍ୟ ପାଣି ପଶିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଘର ଭିତରେ ପାଣି ପଶିଲା। ଦେଖିଲା ବେଳକୁ ଘର ଭିତରେ ଖାଲି ମେଡ଼ିସିନ ଆଉ ORS powder, ଯେଉଁଗୁଡ଼ାକି ଯାହାର ଡେଟ୍ ମଧ୍ୟ ଅଛି, ଏକ୍ସପାରି କରିନାହିଁ, ଆଇରନ୍ ଟ୍ୟାବଲେଟ୍, ବାକି ରହିଲା ଇଏ ଗୁଡ଼ାକ କ'ଣ ନିରୋଧ ଗୁଡ଼ାକ, ସେଗୁଡ଼ା ସବୁ ପୁରା ଗଦା ଗଦା ହେଇ ନାଳ ଜାମ୍ ହୋଇ। ତାପରେ ଦେଖିଲା ବେଳକୁ ଆମ ଘର ଭିତରେ ଯେତେବେଳେ ଆଣ୍ଠିଏ ପାଣି ହେଲା, ସବୁ ଜିନିଷ ଆମ ଘର ଭିତରେ ଭାସିଲା। ଭାସିଲା ପରେ ଦେଖିଲୁ ନାଳ ଜାମ୍ ହେଇଛି। ନାଳ ଜାମ୍ ହେଇ ଯେତେବେଳେ ନାଳ ଭିତରେ ପଶିକି, ନାଳ ଭିତରେ ମିନିମମ୍ ମାନେ ପଶିକି କେତେ ହେବ, ଏପଟୁ ସେପଟୁ ଏପଟ ପର୍ଯ୍ୟନ୍ତ ଦେଖନ୍ତୁ, ଅତି କମ୍ରେ 15 ଫୁଟ 20 ଫୁଟ ହେବ। 15 ଫୁଟ 20 ଫୁଟ ନାଳ ତଳେ ପଶିକି ଯାଇକି ସେ ନାଳଟାକୁ ଯେତେବେଳେ ସଫା କଲି, ସଫା କଲାବେଳକୁ ବସ୍ତା ବସ୍ତା ମେଡ଼ିସିନ ସବୁ ଯାକ ଭାସିକି ନାଳ ଜାମ୍ ହେଇକି ଥିଲା।
କ'ଣ ଦାବି କରିବେ ଆପଣ?
ଦାବି ମାନେ ଏଗୁଡ଼ାକ ନିହାତି ଦରକାର। ଯେଉଁଟା ସରକାର ଦେଉଛନ୍ତି ମେଡ଼ିସିନ, ଲୋକ ପାଉନାହାନ୍ତି। ORS ଗୋଟେ ଯଦି ପେସେଣ୍ଟ ମାଗୁଛି, ତାକୁ ଗୋଟେ ବି ଦେଉନାହାନ୍ତି। କହୁଛନ୍ତି ଆମ ପାଖେ ORS ନାହିଁ। ହଇରାଜ ଇଏ ଯଦି ନାଳରେ ଏମିତି ଗଦା ଗଦା ମେଡ଼ିସିନ ଭାସିବ, ତାହେଲେ ୟା ପାଇଁ କିଏ ଦାୟୀ ରହିବ? ସେଇଥିପାଇଁ CDMକୁ ଫୋନ୍ କଲା ପରେ CDM ଏତକ ମାନେ CDM କ'ଣ କହିଲେ ମୁଁ ପଠାଉଛି ବୋଲି ତାଙ୍କ ଇନ୍ସପେକ୍ଟର ପଠାଇଲେ। ଇନ୍ସପେକ୍ଟର ସେଇଠୁ ଏପର୍ଯ୍ୟନ୍ତ କାହାର ଦେଖା ବି ନାହିଁ। ଇନ୍ସପେକ୍ଟର ମଧ୍ୟ ଏପର୍ଯ୍ୟନ୍ତ ମୋ ପାଖେ ଦେଖା ବି ହେଇନାହାନ୍ତି। ଇନ୍ସପେକ୍ଟର ମୋତେ ଫୋନ୍ କରି କହିଲେ। ଫୋନ୍ କରି କହିଲା ପରେ ସେ ତାଙ୍କର କ'ଣ ଆଶା ଗୋଟେ କାହାକୁ ଫୋନ୍ କରି କହିଲେ, ସିଏ ଆସିକି ମେଡ଼ିସିନ ବସ୍ତାଟାକୁ ମୋ ପାଖକୁ ନେଇକି ଗଲା। କହିଲା ଆମକୁ CDM ମାଗିଛନ୍ତି, CDM ମାଗିଛନ୍ତି, ମେଡ଼ିସିନ ବସ୍ତା ଦରକାର। କିନ୍ତୁ ମେଡ଼ିସିନ ବସ୍ତା ସିଏ କାହିଁକି ନେବେ? ସିଏ ତ ନିଜେ ଆସିକି ଦେଖିବା କଥା। ଯେତେବେଳେ ଟ୍ରକ୍ ଟ୍ରକ୍ ମେଡ଼ିସିନ ଭାସି ଯାଉଛି, ଏପଟେ ଦୁର୍ଗା ମାର୍କେଟ ପାଖେ ବି ଆହୁରି ପଡ଼ିଥିବ। ଦୁର୍ଗା ମାର୍କେଟ ପାଖେ ଯଦି କଲେକ୍ସନ୍ କରାଯିବ, ତାହେଲେ ମଧ୍ୟ ସେଠୁ କିଛି ମେଡ଼ିସିନ ବାହାରିପାରେ, ହୁଏ ତ ପାଣିରେ ଭାସି ଯାଇଥାଇପାରେ। ଯେ ସରକାରଙ୍କର ପଇସା ମାନେ ପାଣି ଭଳି ବହୁଛି, ଦେଖିଲା ବେଳକୁ ହିତାଧିକାରୀ ପାଉନାହାନ୍ତି।